କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ପାଟଣା ଗ୍ରାମରେ ଅଷ୍ଟମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରାମର ପୂର୍ବତନ ସଭାପତି ସ୍ୱର୍ଗତ ରବିନାରାୟଣ ସାହୁ ଓ ପ୍ରଦୀପ୍ତ କୁମାର ଦାସ ଏବଂ ଅନ୍ୟ କିଛି ବନ୍ଧୁଙ୍କ ସହଯୋଗରେ 8 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ମହାଯଜ୍ଞ। ଏବେ କିଛିଦିନ ପୂର୍ବରୁ ସ୍ୱର୍ଗତ ରବିନାରାୟଣ ସାହୁଙ୍କ ଅକାଳ ବିୟୋଗ ଘଟିଯାଇଥିଲା। ପିତା ଆରମ୍ଭ କରିଥିବା ଏହି କାର୍ଯ୍ୟକ୍ରମକୁ ତାଙ୍କର ପୁତ୍ର ସିଦ୍ଧାନ୍ତ କୁମାର ସାହୁ ଏବଂ ଗ୍ରାମବାସୀଙ୍କ ସହାୟତାରେ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭକ୍ଷାକାରୀ ସୁବୁଦ୍ଧି, ପ୍ରଦୀପ୍ତ କୁମାର ଦାସ, ସୂର୍ଯ୍ୟ ସ୍ୱାଇଁ, ରବିନାରାୟଣ ମହାରଣା, ଅଭିରାମ ସାହୁ, ମାଧବ ବାରିକ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ, ଶରଧାପୁର ପାଟଣା, ଚକ୍ରଗଡ଼ ବାଲିସାହିର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଶରଧାପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ମୋ ନାଁ ଭିକ୍ଷାକାରୀ ସୁବୁଦ୍ଧି। ମୋ ଘର ଜଗନ୍ନାଥ ପ୍ରସାଦ ପଟଣା, ଶରଧାପୁର ପଞ୍ଚାୟତ ଭିତରେ, ଥାନା ନରସିଂହପୁର, ଜିଲ୍ଲା କଟକ।
ଏ ବର୍ଷ ଯେଉଁ ନାମଯଜ୍ଞ ସୁଚାରୁ ରୂପେ ପାଳନ କଲେ, କେତେ ବର୍ଷ ହେଲା ପାଳନ କରୁଛନ୍ତି ଆଉ କେତେ ଦଳ ଆସିଥିଲେ?
ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ଆମର 5 ବର୍ଷ ହେଲା ଆମେ ପରିଚାଳିତ। ଆଗରୁ କେବଳ ମନ୍ଦିରର ବାର୍ଷିକ ସମ୍ମିଳନୀ କରାଯାଉଥିଲା। ଏ ବାର୍ଷିକ ସମ୍ମିଳନୀ ମଧ୍ୟରେ ଆମର ଦେହାନ୍ତ ହୋଇଯାଇଥିବା ସଭାପତି ରବିନାରାୟଣ ସାହୁ ଗ୍ରାମବାସୀ ଜଣେଇଲେ ଯେ ଆମେ ପ୍ରଦୀପ ଦାସ ଏବଂ ମୁଁ ଦୁଇ ଜଣ ମିଶି ଅଷ୍ଟପ୍ରହରୀ ଗୋଟେ କରିବୁ। ଏ ଅଷ୍ଟପ୍ରହରୀ କେହି କିଛି ଖର୍ଚ୍ଚ ଦେବା ଆବଶ୍ୟକ ନାହିଁ, କିନ୍ତୁ ଆମକୁ ସହଯୋଗ କରନ୍ତୁ। ଗ୍ରାମବାସୀଙ୍କ ସହଯୋଗରେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା 5 ବର୍ଷ ହେଲା ସୁଚାରୁ ରୂପେ ପରିଚାଳିତ ହେଉଛି। କିନ୍ତୁ ଏ ବର୍ଷ ରବିନାରାୟଣ ସାହୁଙ୍କର ଦେହାନ୍ତ ହୋଇଗଲା, ତେଣୁ ପ୍ରଦୀପ ଦାସ। ତାଙ୍କ।
ଛେଉଣ୍ଡ ପିଲାଟିକୁ ଧରି କହିଲେ, ନାହିଁ, ଯେଣୁ ହେଉଥିଲା ଏଇଟା ଆମେ କରିବୁ। ଗ୍ରାମବାସୀ ଯେମିତି ସହଯୋଗ ଦେଇଥିଲେ, ଆମକୁ ସେ ପ୍ରକାର ସହଯୋଗ ଦିଅନ୍ତୁ। ତେଣୁ ଅଷ୍ଟପ୍ରହରୀ ନାମଯଜ୍ଞକୁ ଆମର 6 ଦଳ ନିମନ୍ତ୍ରିତ ହେଇଥିଲା। 6 ଦଳ ମଧ୍ୟରୁ ନଖପଡ଼ା କୌଣସି ଦୁର୍ବିପାକରୁ ଆସିପାରିଲାନି, ତେଣୁ 5 ଦଳ ରହିଲେ। ଏଥିରେ ଚକ୍ରଗଡ଼ ଦଳ, ଜଗନ୍ନାଥ ପ୍ରସାଦ, ବାଲିସାହି, ଶ୍ରଦ୍ଧାପୁର ପାଟଣା ଏବଂ ଜଗନ୍ନାଥ ପ୍ରସାଦ ପଟଣା।
ଠିକ୍ ଅଛି।